ଏଭ୍ରିୱାନ୍, ନମସ୍କାର। Welcome back to my YouTube channel, The Odia Pretty. ସମ୍ବଲପୁରରେ ପଡ଼ିଛି ମୀନା ବଜାର, ତ ମୁଁ ଆସିଛି ବୁଲିବାକୁ ଆମ ଫ୍ୟାମିଲି ସହିତ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡେଞ୍ଜର ଡେଞ୍ଜର ଦୋଳି ଅଛି ଆଉ କ'ଣ କ'ଣ ସବୁ ଜିନିଷ ଅଛି, ଦେଖିବା ଚାଲନ୍ତୁ। ଏଇ ଦୋଳିରେ ବସିବି ବୋଲି ଆସିଥିଲି, କିନ୍ତୁ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଗରୁ ଲୋକ ଅନେଇକି ଅଛନ୍ତି ବସିବା ପାଇଁ, କିନ୍ତୁ ମୁଁ ବସିପାରିଲିନି। ସେଥିପାଇଁ ମୁଁ ପୁଣି ପଳେଇଲି ରାମଦୋଳି ପାଖକୁ। ରାମଦୋଳିରେ ବସିଲି, ବହୁତ ବଢ଼ିଆ ଲାଗିଲା, କିନ୍ତୁ ରେକର୍ଡ଼ କରିପାରିଲିନି, କାହିଁକିନା ଫୋନ୍ ହିଁ ନେଇନଥିଲି, ଡରିକି ଫୋନ୍ ପଡ଼ିଯିବ ବୋଲି। ସବୁଠାରୁ ବେଷ୍ଟ ଲାଗୁଥିଲା ଛୋଟ ଛୁଆଙ୍କ ଦୋଳି ଦେଖିବା ପାଇଁ। ଯେମିତିକି ରାମଦୋଳି ପଡ଼ିଥିଲା ସେଠି ଛୋଟ ଛୁଆଙ୍କ ପାଇଁ, ମିକି ମାଉସ୍ ବି ଥିଲା ସେଠି। ମିକି ମାଉସ୍ ସମସ୍ତଙ୍କର ଫେଭରାଇଟ୍, ବଡ଼ମାନଙ୍କର ବି ପସନ୍ଦ, କିନ୍ତୁ ସେମାନେ ଯାଇପାରନ୍ତିନି, ମୁଁ ଜାଣିଛି। ଛୋଟିଆ ଡ୍ରାଗନଟେ ବି ଥିଲା, ବୋଟିଂ ବି ହେଉଥିଲା। ଆଉ ଗୋଟେ ସାଇଡ଼ରେ ହେଉଛି ଟାଟୁ। ଚାଲନ୍ତୁ ଦେଖିବା କେମିତି ହେଉଛି ଟାଟୁ। ୟାର ପ୍ରାଇସ୍ ହେଉଛି ପର୍ ସ୍କୋୟାର ଇଞ୍ଚ, ବ୍ଲାକ୍ ହେଲେ 200, କଲର୍ସ ହେଲେ 300। ଇୟରିଙ୍ଗସ୍, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି, ବହୁତ ବଢ଼ିଆ। ଯେଉଁ ପଟ ସାଇଡ଼କୁ ଗଲେ ଖାଲି ଇୟରିଙ୍ଗସ୍ ମୋତେ ଦେଖାଯାଉଛି, ଆଉ ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁଟା ନେବି, କେଉଁଟା ନେବି, କିଛି ବି ଜାଣିପାରୁନି।
डली बैक करो।
60 बोल रहे हैं। नहीं बोलूची।
ଯେତେ ସବୁ ବଡ଼ ବଡ଼ ଝୁମକା ଇୟରିଙ୍ଗସ୍ ଅଛି, 100-150 ଭିତରେ ଏଠି ମିଳିଯାଉଥିଲା, କିନ୍ତୁ ଅନଲାଇନ୍ରୁ ଆଣିଲେ ଟିକେ ଅଧିକ ପ୍ରାଇସ୍ ପଡ଼େ ଏଗୁଡ଼ା, ଆଉ ଦୋକାନରୁ ଆଣିଲେ ତାଠୁ ଅଧିକ ପଡ଼େ। ଆଉ ଯେଉଁଗୁଡ଼ା ଛୋଟ ଛୋଟ, ସେଗୁଡ଼ା 40 ନେଉଥିଲେ। ଆଉ ହେୟାର ଏକ୍ସଟେନସନ୍ ବି ଥିଲା, ବହୁତ କମ୍ ପ୍ରାଇସ୍ରେ ମିଳିଯାଉଥିଲା। ଆଉ ଏଠି ସବୁ ଗୋଲ୍ଡେନ୍ କଲର୍ର ଥିଲା, ବହୁତ ସୁନ୍ଦର ଲାଗୁଥିଲା। 40 ବୋଧେ ଥିଲା ଏଗୁଡ଼ା ସବୁ। ଆଉ ଏପଟ ସାଇଡ଼୍ରେ ଅଛି 100 ଟଙ୍କିଆ ଜିନିଷ। ଏଠି ଯେତେ ଅଛି ଟେଡି ଆଉ ହାର୍ଟ, କଇଁଛ, ସବୁ ଛୋଟ ଛୋଟ, ବେଶୀ ବି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର, 100 ଟଙ୍କା ଥିଲା ଏଗୁଡ଼ା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି 10 ଟଙ୍କିଆ ଜିନିଷ ସେଠି କେତେ ଗହଳି, ବହୁତ ଗହଳି। ଲୋକମାନେ ଯିବାକୁ ବି ମୋତେ ସେଠିକୁ ରାସ୍ତା ନାହିଁ। କିନ୍ତୁ ମୁଁ ଜାଣିଛି ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ। ଯେମିତି ଆମ ତାଳଚେରରେ ହୁଏ ଦଶହରା, ସେଠି ବି ଏମିତି ଭିଡ଼େ, ବହୁତ ବଢ଼ିଆ ଲାଗେ ଜିନିଷ ସବୁ। ଏଠି ବି ସେମ୍ ସେମ୍ ଟାଇପ୍ର ସବୁ ଅଛି। କେତେ କ୍ୟୁଟ୍ ଚାବି ରିଙ୍ଗ, ଏଇଟା ମୋତେ ବହୁତ ପସନ୍ଦ। ମୋ ସାଙ୍ଗ ପାଖରେ ବି ଥିଲା, ମୁଁ ଦେଖିଥିଲି। ଆଉ ଏଇଟା 10 ଟଙ୍କା ଜମା, ଆଉ ଦୋକାନରୁ ଆଣିଲେ କିନ୍ତୁ ଏଇଟା 30 ଟଙ୍କା ନେବ। ଚା ଛଣା ବି 10 ଟଙ୍କାରେ ମିଳିଯାଉଛି, ପାନିଆ, ଆହୁରି କ୍ଲିପ୍, ବହୁତ କିଛି ମିଳୁଛି। ଦେଖନ୍ତୁ friends, sticker, clutcher, rubber band ଆଉ ଛୋଟ ଛୋଟ ଲାଇଟ୍ ବି ଅଛି। ଆହୁରି ଟିକିଲି, ନେଲ୍ ପଲିସ୍, ବହୁତ କିଛି ଅଛି। ଆରେ 10 ଟଙ୍କାରେ ତ କିଛି ବି ମିଳୁନି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଏପଟ ସାଇଡ଼୍ରେ ଅଛି ଡ୍ରେସ୍ ଗୁଡ଼ା, ବହୁତ ହି ସୁନ୍ଦର ଦେଖାଯାଉଛି। ଷ୍ଟୋନ୍ ୱାର୍କ ହେଇଛି, ଲଙ୍ଗ ଗାଉନ୍ ଗୁଡ଼ା। ଆଉ ତାର ପ୍ରାଇସ୍ କେତେ ବାକି ମୁଁ ପଚାରି ପାରିଲିନି। ନେଟ୍ ଫାବ୍ରିକ୍ର ବି ଅଛି ସବୁ। ଏପଟେ ଅଛି କୁର୍ତ୍ତି, କଟନ୍ କୁର୍ତ୍ତି। ଆଉ ଏପଟ ସାଇଡ଼୍ରେ ଅଛି 100 ଟଙ୍କିଆ ସବୁ ଜିନିଷ। ଝୁମକା ଚୁଡ଼ି ଅଛି, ବହୁତ ସୁନ୍ଦର ଲାଗୁଛି ଝୁମକା ଚୁଡ଼ି ଗୁଡ଼ା ଦେଖିବା ପାଇଁ। ଆଉ ଏଠି ଅଛି ମୋବାଇଲ କଭର, ମୋବାଇଲ ଗ୍ଲାସ୍, ବହୁତ ସୁନ୍ଦର ସୁନ୍ଦର ଅଛି ମୋବାଇଲ କଭର ଗୁଡ଼ା। ଆଉ ମୁଁ କଭର ଚେଞ୍ଜ କରିନି, କିନ୍ତୁ ଗ୍ଲାସ୍ଟା ଚେଞ୍ଜ କରିଦେଲି ଏଠି। ଦେଖାଯାଉ କେମିତି କ'ଣ ଯାଉଛି। କମ୍ ପ୍ରାଇସ୍ରେ ତ, ବହୁତ ହି କମ୍ ପ୍ରାଇସ୍, 100 ଟଙ୍କା, 80 ଟଙ୍କା ଭିତରେ ଅଛି କଭର, ଗ୍ଲାସ୍। ଜେମ୍ସ ଚକୋଲେଟ୍ ବି ଅଛି ଏଠି। ଡବାଟା ହେଉଛି 100 ଟଙ୍କା। ଆଉ ଏଠି ଯେତେ ସବୁ ଡବା ଗୁଡ଼ା ଅଛି 100 ଟଙ୍କା ଲେଖା। ଆଉ ଏକ୍ସଟ୍ରା ଏଗୁଡ଼ା ସବୁ ଖାଇବା ଜିନିଷ ଗୁଡ଼ା, ତାର ନାଁ ବି ମୁଁ ଜାଣିନି। ଏଠି ଅଛି ଲଙ୍କା ଚପ୍, ମଥୁରା କେକ୍। ଏଗୁଡ଼ା ତ ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ପସନ୍ଦ ଆସିଥାଏ ଖାଇବାକୁ। ସବୁ ପ୍ରକାରର ଆଚାର ଅଛି ଏଠି, ଆଉ ଦେଖା ବି ଯାଉଛି ସୁନ୍ଦର, ଟେଷ୍ଟି ଲାଗୁଥିବ ଜଣାପଡ଼ୁଛି ଦେଖିକି। ମୋତେ ଆଉ ଗୋଟେ ଜିନିଷ ମିଳିଗଲା, ବହୁତ ସୁନ୍ଦର କ୍ୟୁଟ୍ ଜିନିଷଟେ, ହେୟାର କ୍ଲିପ୍। ଏଇଟା ହେଉଛି 30 ଟଙ୍କା ଜମା।
ଫ୍ଲାୱାର୍ସ ଲାଗିକି କ୍ଲିପ୍ ଅଛି, କ୍ରାଉନ୍ ଟାଇପ୍ର ଲାଗୁଛି ଦେଖିବା ପାଇଁ। ଆଉ ଗୋଟେ ଜାଗାରେ କିନ୍ତୁ ୟାକୁ କହୁଥିଲା 50 ଟଙ୍କା, ମୁଁ କହିଲି ଥାଉ। ଏଠି ଦେଖନ୍ତୁ କେତେ ଶସ୍ତାରେ ଡବା, ଝୁଡ଼ି, ପ୍ଲାଷ୍ଟିକ୍ର ଯେତେ ସବୁ ଘରେ ୟୁଜ୍ କରିବା ପାଇଁ ଜିନିଷ, ବିଛଣା, ଆହୁରି ଝୁଣ୍ଟି ଦେବା ପାଇଁ ଯେଉଁ ଥାଏ ଛାଞ୍ଚ, ସେସବୁ 10 ଟଙ୍କା 20 ଟଙ୍କାରେ ମିଳିଯାଉଥିଲା। ଆଉ ଏଠି ଅଛି ମୁଦି ଚେନ୍, ମୁଦି ଚେନ୍, ମଙ୍ଗଳସୂତ୍ର। ଏଠି ବହୁତ ସାରା ୱାଟର ଜେଲି ଅଛି। ୟାକୁ କାଚ ଜାର୍ରେ କିମ୍ବା କାଚ ବାଉଲରେ ରଖିଲେ ବହୁତ ହି ସୁନ୍ଦର ଲାଗିଥାଏ ପାଣି ରଖିକି ଘରେ ଡେକୋରେସନ୍ ପାଇଁ। ଛୋଟ ଛୋଟ ଡଗ୍ ମାନେ ମୁଣ୍ଡ ହଲାଉଛନ୍ତି। ସେଠି ପାନ ବି ବିକ୍ରି ହେଉଥିଲା। ଆଉ ଏଠି ଅଛି 50 ଟଙ୍କିଆ ଲାଇଟ୍। ଏଗୁଡ଼ାକୁ ମୁଁ ପାଖରୁ ଦେଖେଇବି ଆଉ ଗୋଟେ ଛୋଟିଆ ଭିଡ଼ିଓରେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ମୋତେ। ଘରେ ଡେକୋରେସନ୍ କରିବା ପାଇଁ ବେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି 50 ଟଙ୍କାକୁ। ଆଉ ଏଠିକୁ ଆଦିବାସୀ ହେୟାର ଅଏଲ୍ ଆସିଥିଲା, ଯେଉଁଟାକି ଚୁଟି ନ ଝଡ଼ିବା ପାଇଁ, ଚୁଟି ଗ୍ରୋ ହେବା ପାଇଁ। ଆଡ଼ଭର୍ଟାଇଜରେ ଦେଖୁଥିବେ ଆପଣମାନେ। ଆଉ ଏଇଟା ରିଅଲ୍ ନା ଫେକ୍ ମୁଁ ଜାଣିନି। ଆଉ ଚୁଡ଼ି ବି ବହୁତ ସୁନ୍ଦର ସୁନ୍ଦର ଥିଲା। କେତେ ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍, ବହୁତ ବଢ଼ିଆ ଥିଲା। ଇୟରିଙ୍ଗସର ଯେମିତି ଥିଲା, ଚୁଡ଼ିର ବି ସେମିତି। ଗେମ୍ ଥିଲା ବବୁଲ ସୁଟର, ଯେମିତି ଆମେ ଖେଳନ୍ତି ମୋବାଇଲରେ, ଏଇଟା ବି ସେମିତି ପଏଣ୍ଟ କରିକି ମାରିବ ଆଉ ସୁଟ୍ କରିବ ତାକୁ। ଆଉ ଏଠି ଥିଲା ଭ୍ୟାନିଟି ପର୍ସ, ବହୁତ ହି ବଢ଼ିଆ ବଢ଼ିଆ ଭ୍ୟାନିଟି ପର୍ସର କଲେକ୍ସନ୍ ଥିଲା। ୟାର ପ୍ରାଇସ୍ ବି 200 300 ଭିତରେ ହିଁ ଥିଲା, ବେଶୀ ନାହିଁ। ଆଉ ଏପଟେ ଅଛି ଆମ ଓଡ଼ିଶାର ବ୍ରହ୍ମପୁରର ଆଚାର, ପାମ୍ପଡ଼, ବଡ଼ି, ଆହୁରି ବିଭିନ୍ନ ପ୍ରକାର ଚିପ୍ସ ବି ଅଛି ସବୁ। ଏଠି ୱାଚ୍ ବି ଥିଲା ସବୁ ପ୍ରକାରର, ବହୁତ ହି କମ୍ ପ୍ରାଇସ୍ରେ, 200 300 ଟଙ୍କା ଭିତରେ ଥିଲା ସବୁ। ଏପଟେ ସବୁ ଅଛି 30 ଟଙ୍କିଆ, 40 ଟଙ୍କିଆ ଜିନିଷ ବହୁତ। Rubber band, hair clip, clutcher, teddy ସବୁ ଅଛି। ଆଉ 50 ଟଙ୍କାର ଗୋଲ୍ଡେନ୍ କଲର୍ର ଚେନ୍ ବି ଅଛି ଲକେଟ୍ ସହିତ ବଡ଼ ବଡ଼। ଏଠି ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ବି ଅଛି, ଇୟରିଂ ସହିତ ମ୍ୟାଚ୍ କରିକି ଷ୍ଟୋନ୍ ୱାର୍କ ହେଇଛି ଆଉ ମ୍ୟାଚିଂ କରିକି ଇୟରିଂ ସହିତ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଏଗୁଡ଼ା ସବୁ 150 200 ଭିତରେ ହିଁ ଥିଲା। ଏପଟ ସାଇଡ଼୍ରେ ଅଛି କାଠରେ ତିଆରି ଯେତେ ଜିନିଷ, ଯେମିତିକି ରୋଟି ବେଲଣା, ବାଡ଼ି, ପିଢ଼ା ଆଉ ବହୁତ କିଛି। ଆଉ ଇଏ ବେଲଣା ବାଡ଼ି ପିଢ଼ାରେ ବେଲୁଥିଲା, ମୋତେ ଦେଖିକି ରେକର୍ଡ଼ କରୁଛି ବୋଲି ଷ୍ଟପ୍ ହୋଇଗଲା। ଆଉ ଗୋଟେ ବଢ଼ିଆ ଜିନିଷ ମିଳିଗଲା, ତାର ପ୍ରାଇସ୍ ଜମା 20 ଟଙ୍କା, କିନ୍ତୁ ମ୍ୟାଜିକ୍ ଦେଖିଲେ ଲାଗୁଛି। ଡଲ୍ଟା ଏମିତି ଆଖି ବନ୍ଦ କରୁଛି, ଅନଉଛି। ଏଇଟା ହେଉଛି ମିରରଟା ହାର୍ଟ ସେପ୍ର। ଏଠି ଅଛି ସ୍କୁଲ ପିଲାମାନଙ୍କ ପାଇଁ ବହୁତ ସାରା ଖେଳନା। ଆକ୍ଚୁଆଲି ଏଇଟା ହେଉଛି ଗୋଟେ କଟର, ଛୋଟିଆ ସୁଜ୍ଟା। ଆଉ ଏଇଟା ହେଉଛି ଇରେଜର, ଇରେଜର ଇଏ ବି। ଏଇଟା ହେଉଛି କଟର, କେତେ କ୍ୟୁଟ୍ ଲାଗୁଛି। ଏଇଟା ବି କଟରଟା, ୱାଓ। ଏଇଟା କଟର, ଏଇଟା ଇରେଜର, ଇରେଜର, ପେନ୍, ପେନ୍ଟା ଏଇଟା। ଇଏ ବି ପେନ୍, BTS pain. ଏଇଟା ହେଉଛି ପେନ୍ଟା। ଏଠି ସବୁ ଜିନିଷରେ BTS ଲେଖା ଅଛି। ଏଇଟା ହେଉଛି 50 ଟଙ୍କା ଏଇ ପେନ୍ଟା। ଇଏ ବି 50 ଟଙ୍କା ପେନ୍ଟା। 40 ଟଙ୍କା, 50 ଟଙ୍କା କିନ୍ତୁ ସବୁ ଜିନିଷ ଗୁଡ଼ା। ଏଇଟା ବି ପେନ୍ଟା, ଇଏ ବି ପେନ୍, ଇଏ ବି ବଙ୍କୁଲି ବାଡ଼ି ପେନ୍, ଇଏ ବି ପାନିଆ ବାଲା ପେନ୍। ୱାଓ। ଇଏ ଲିପଷ୍ଟିକ୍ ବାଲା ଲିପଷ୍ଟିକ୍ ଆକ୍ଚୁଆଲି ମୁଁ ଭାବିଲି ଏଇଟା, ଦେଖିଲା ବେଳକୁ ଏଇଟା ଇରେଜରଟା। ଏଇଟା ୱାଚ୍ ନୁହେଁ, କଟର ଏଇଟା। ଆଉ ଏଇଟା ହେଉଛି ପାନିଆ ଦର୍ପଣ। ଏଇଟା I shadow palette ନୁହେଁ, ଏଇଟା ହେଉଛି ପେଣ୍ଟିଂ କରିବା ପାଇଁ। ଆହୁରି ବହୁତ ସାରା ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ହେଉଛି ଗୋଟେ ଗିଟାର, କିନ୍ତୁ ତା ଭିତରେ ଅଛି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଉ ଡିଫରେଣ୍ଟ ସେପ୍ର ଇରେଜର ଅଛି। ଏଇଟା ମୋତେ ବେଶୀ ସୁନ୍ଦର ଲାଗିଲା, ସେଥିପାଇଁ ଏଇଟା ମୁଁ ଆଣିଲି। ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା କିଣିଛି ଏଇ ଭିଡ଼ିଓରେ ମୁଁ ଦେଖାଉନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ଗୋଟେ ଛୋଟିଆ ଭିଡ଼ିଓରେ ଆସିବ ସେ ଜିନିଷ।
ହଁ ଆଜ୍ଞା, ମାତ୍ର 5 ଟଙ୍କାରେ ଆପଣ ପାଇପାରିବେ ଅନେକ ଦରକାରୀ ଜିନିଷ, ମାତ୍ର 5 ଟଙ୍କାରେ। ଜୟ
ସେଠି 5 ଟଙ୍କିଆ ଜିନିଷ ବି ବିକ୍ରି ହେଉଥିଲା, କିନ୍ତୁ ଗହଳି ଏତେ ଥିଲା, ମୁଁ ସେଠିକୁ ଯାଇ ବି ପାରିଲିନି ଦେଖିବା ପାଇଁ।
ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା କି ନାହିଁ ଆପଣଙ୍କୁ ମୁଁ ତ କହିପାରିବିନି। ଆପଣ ସେଥିପାଇଁ କମେଣ୍ଟରେ କିଛି ବି କୁହନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି। ଭିଡ଼ିଓଟି ଯଦି ଦେଖୁଛନ୍ତି, ଗୋଟେ ଲାଇକ୍ ବି କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି ଫ୍ରେଣ୍ଡସ୍, ଟେକ୍ କେୟାର, ବାଏ।